ସଫଳ ବାଇଗଣ ଚାଷୀ। 6 ଏକର ଜମିରେ ବାଇଗଣ ଚାଷ କରି ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ଯୋଗାଉଛନ୍ତି ଆହାର। ରାୟଗଡ଼ା ରାମନାଗୁଡ଼ା ବ୍ଲକ ଖାମ୍ବାଗୁଡ଼ା ଗାଁର ଯୁବ ଚାଷୀ ଟୁବୁଲ କରକରିଆଙ୍କର ଏହି ଚାଷ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ବର୍ତ୍ତମାନ ସମୟରେ ଅନେକ ବ୍ୟକ୍ତି ଚାଷ କାମରୁ ମୁହଁ ଫେରାଉଛନ୍ତି। ଚାଷ କାମରେ ଅଧିକ ପରିଶ୍ରମ ଭାବି ଚାକିରି ପଛରେ ପଡ଼ି ସମୟ ନଷ୍ଟ କରୁଛନ୍ତି। କିନ୍ତୁ ରାୟଗଡ଼ାର ଏହି ଯୁବ ଚାଷୀଙ୍କର ଉଦ୍ୟମ ଏବେ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛି। ଏକର ପିଛା 20ରୁ 25 ହଜାର ଟଙ୍କା ବିନିଯୋଗ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ସେ ହୋଇପାରିଛନ୍ତି ସକ୍ଷମ। ଉତ୍ପାଦିତ ଫସଲକୁ ରାମନାଗୁଡ଼ା, ପଦ୍ମପୁର ଓ ବ୍ରହ୍ମପୁରରେ ବିକ୍ରି କରୁଛନ୍ତି ଟୁବୁଲ।
କୁଲି କାମ କରିକି ବଞ୍ଚୁଥିଲି। ବର୍ତ୍ତମାନ ସେ ହର୍ଟିକଲଚର ସାର୍ ଦିନେ ଆସିକି ଭେଟିଲେ ମୋତେ, କହିଲେ ଏମିତି ଚାଷ ବିଷୟ କହୁଥିଲେ ତ ସେଇଠି ବୁଝିକି ମୁଇଁ ବାଇଗଣ ଚାଷ ତାଙ୍କ ହର୍ଟିକଲଚର ସାର୍କୁ ବୁଝିକି କଲି। ତାଙ୍କେ ବିହନ ପତ୍ର ଯୋଗେଇଲେ। ଯୋଗେଇଲା ପରେ ଗୋଟେ 6 ଏକର ଚାଷ କଲି। ଚାଷ କରିକି ବାଇଗଣ ଲଗେଇଲେ, ଏବେ ଭଲ ବାହାରୁଛି। ସେଇଟା ଏ ବର୍ଷ ପ୍ରାୟ ବିକିକି ଗୋଟେ 2ରୁ 3 ଲକ୍ଷ ଟଙ୍କା ପାଇବି ବୋଲିକି ଆଶା ରଖିଛି।
ରାମନଗର ବ୍ଲକର ଯେଉଁ ଖାମ୍ବାଗୁଡ଼ା ଗାଁ ଅଛି, ଟୁବୁଲ କରକରିଆର, ସେ ବାଇଗଣ ଚାଷ କରେ। ତାଠୁ ମୁଁ ବାଇଗଣ ନେଇ ପଦ୍ମପୁରରେ ବିକ୍ରି କରେ। ମୋ ଦୋକାନ ଅଛି, ପରିବା ଦୋକାନ। ଯଦି ବହୁତ ବାହାରିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ପଠାଏ। କ'ଣ ପାଇଁ ମାନେ ଏଠୁ ବାଇଗଣ, ରାମନଗଡ଼ା ବାଇଗଣ ଭଲ ଟେଷ୍ଟ ବୋଲି ସେମାନେ ସେପଟୁ ରିପୋର୍ଟ ଦେଉଛନ୍ତି।
ନିଜେ ଚାଷ କରିବା ସହିତ ଚାଷ କାମରେ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। ଜମିର କୋଡ଼ା ଖୋସା କରିବା, ଘାସ ବାଛିବା, ଗଛର ଯତ୍ନ ନେବା ଏବଂ ବାଇଗଣ ତୋଳିବା କାମରେ ନିୟୋଜିତ ହୋଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ନିଜ ଅଞ୍ଚଳର ଲୋକେ। ଅନ୍ୟପଟେ ଟୁବୁଲଙ୍କର ଚାଷ ପ୍ରତି ଥିବା ଆଗ୍ରହକୁ ଦେଖି ସହାୟତାର ହାତ ବଢ଼ାଇଛନ୍ତି ଉଦ୍ୟାନ ବିଭାଗ। ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ହେକ୍ଟର ପ୍ରତି 20,000 ଟଙ୍କାର ସହାୟତା ମିଳିଥିବା ବେଳେ ଏହାଦ୍ୱାରା ଟୁବୁଲ ବେଶ୍ ଉପକୃତ ହୋଇପାରିଛନ୍ତି।
ଖାମ୍ବାଗୁଡ଼ା ଟୁବୁଲ କରକରିଆଙ୍କର ବାଇଗଣ ନେଉଛୁ, ଲୋକାଲ ମାର୍କେଟ ସପ୍ଲାଇ କରୁଛୁ। ତାଠୁ ଉର୍ଦ୍ଧ୍ୱ ହେଲେ ବ୍ରହ୍ମପୁର, ଗଞ୍ଜାମରେ ବିକ୍ରି କରୁଛୁ। ଆଉ ଏଇଠିର ବାଇଗଣର ଚାହିଦା ଢେରେ।
ଟୁବୁଲ କରକରିଆ ଅଛନ୍ତି, ସେ ରାମନାଗୁଡ଼ାର ଖାମ୍ବାଗୁଡ଼ା ଗାଁର ଜଣେ ଭଲ ଚାଷୀ। ସେ ଆଗରୁ ଦିନ ମଜୁରିଆ ଭାବେ କାମ କରୁଥିଲେ। ଯେତେବେଳେ ଉଦ୍ୟାନ ବିଭାଗ ତରଫରୁ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ, ସେ ଉଦ୍ୟାନ ବିଭାଗରୁ ପରାମର୍ଶ ନେଇ ଆଉ ବିଭାଗର ସହାୟତା ପାଇଁ ସେ ବାଇଗଣ ଚାଷ ଆରମ୍ଭ କରିଥିଲେ। ଇଏ ହେଉଛି ହାଇବ୍ରିଡ୍ ବାଇଗଣ ଚାଷ। ସେ ଏଥିରୁ ଭଲ ଚାଷ କରି ବାର୍ଷିକ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତା ସହିତ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ଗାଁର ଅନ୍ୟ ଲୋକଙ୍କୁ ମଧ୍ୟ ସେ ଏଠି ତା ବାଡ଼ିରେ କାମ କରି ତାଙ୍କୁ ବି ଆର୍ଥିକ ଭାବେ ସ୍ୱାବଲମ୍ବୀ କରାଇ ପାରୁଛନ୍ତି।
ଦିନେ ଦିନ ମଜୁରିଆ ଭାବେ ଅନ୍ୟ ପାଖରେ କାମ କରୁଥିଲେ, ଆଉ ଏବେ ନିଜସ୍ୱ ଉଦ୍ୟମରେ ଲକ୍ଷପତି। ଚାଷ କରି ଆତ୍ମନିର୍ଭର ହେବା ସହିତ ପରିବାର ଆର୍ଥିକ ସ୍ଥିତିରେ ସୁଧାର ଆଣିଛନ୍ତି ଯୁବ ଚାଷୀ ଟୁବୁଲ। ଗୁଣୁପୁରରୁ ବିଜୟ କୁମାର ସୁନାମତୀଙ୍କ ରିପୋର୍ଟ, କନକ ନ୍ୟୁଜ୍।